ଏବେ ଆମେ ବାହାରିଲୁ ବାଲେଶ୍ୱର ଯିବା ପାଇଁ। ବାଲେଶ୍ୱରରୁ ଫେରେ କେଉଁଠିକି ଯିବୁ, ଆପଣମାନଙ୍କୁ ମୁଁ ଦେଖେଇମି। ବର୍ତ୍ତମାନ ଆମେ ଘରୁ ବାହାରିଛୁ, ମାଳତୀ ଆଉ ମୁଁ, ବାଲେଶ୍ୱର। ବାଲେଶ୍ୱର ଯାଇଥିଲୁ, କିନ୍ତୁ ବାଲେଶ୍ୱର କିଛି କାମ ହେଇପାରିଲାନି। ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ପଳେଇ ଆସିଛୁ। ପଞ୍ଚଲିଙ୍ଗେଶ୍ୱର ଏବେ ଯିବୁ। ପଞ୍ଚଲିଙ୍ଗେଶ୍ୱର ଛକରେ ବର୍ତ୍ତମାନ ଆମେ ଛିଡ଼ା ଅଛୁ ଓ ପଞ୍ଚଲିଙ୍ଗେଶ୍ୱର ଭିତରଙ୍କ ବାହାର ଗେଟ୍ ପାଖରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଏଇଠୁ ବାଁ ପଟକୁ ଗଲେ ପଞ୍ଚଲିଙ୍ଗେଶ୍ୱର ରାସ୍ତା। ଆପଣମାନେ ଦେଖିବେ ଯେ ପଞ୍ଚଲିଙ୍ଗେଶ୍ୱର ଛକ। ଏଇ ପଞ୍ଚଲିଙ୍ଗେଶ୍ୱର ଛକ ପାଖରେ ଆମେ ଅଛୁ। ଆମେ ପଞ୍ଚଲିଙ୍ଗେଶ୍ୱର ଗେଟ୍ରୁ ସିଧା ଚାଲିଲୁ ଏଇ ରାସ୍ତାରେ।
Here we go. I see the light inside you, brighter than the skies. Hold on, just let us escape and fly away tonight.
Ticket, ଗାଡ଼ିର ଟିକଟ କାଟୁଛି। ଗାଡ଼ି ରଖିଲୁ ଯେ ଗାଡ଼ିର ଟିକଟ କାଟୁଛି, ପଇସା ଦେଇ ଟିକଟ କାଟିଲୁ। ଏବେ ଯିବା ଭିତରକୁ। ପଞ୍ଚଲିଙ୍ଗେଶ୍ୱରର ପ୍ରଥମେ ଗାଡ଼ି ବାଇକ୍ ଷ୍ଟାଣ୍ଡ ଏଇଟା। ଏଇଠୁ ଗାଡ଼ି ବାଇକ୍ ସବୁ ରଖନ୍ତି, କାର୍ ଆଗରେ ରଖନ୍ତି। ଏଠୁ ପଞ୍ଚଲିଙ୍ଗେଶ୍ୱର ବର୍ତ୍ତମାନ ସୁରୁ ହେଲା। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ ଲେଖା ହେଇଛି 2023। ଅଧିକାଂଶ ଦୋକାନ ସବୁ ବନ୍ଦ ହେଇକି ଅଛି। ଆଗକୁ ଦୋକାନ ବି ଅଛି, ପଛରେ ଦୋକାନ ଖୋଲା ଅଛି, କିନ୍ତୁ ମଝି ମଝିରେ ସବୁ ଦୋକାନ ବନ୍ଦ ଅଛି। ରାସ୍ତା ସାଇଡ଼୍ ଦୋକାନ ସବୁ ଗୋଟେ ଗୋଟେ ଅଛି। ଆଗରେ ବି ଦୋକାନ ସବୁ ବନ୍ଦ ଅଛି। ଡାହାଣ ବାଁ ସାଇଡ଼୍ ଦୋକାନ ସବୁ ତମ୍ବୁ ବନ୍ଧା ହେଇଯାଇଛି। ଏ ସାଇଡ଼୍ରେ ବି ମଧ୍ୟ ଦୋକାନ ସବୁ ତମ୍ବୁ ବନ୍ଧା ହେଇଛି। ମଝିରେ ମଝିରେ ଗୋଟେ ଗୋଟେ ଦୋକାନ ଖୋଲା ଅଛି। ଏଠି ଆଗରେ ଗୋଟେ ଜାଗା ଦୋକାନ ଖୋଲା ଅଛି। ଏବେ ଟାଇମ୍ 2ଟା ବାଜିଲାଣି। ଆଉ ଉପରକୁ ଗୋଟେ ଗୋଟେ ବି ଗାଡ଼ି ଆସୁଛନ୍ତି। ଆମେ କିନ୍ତୁ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିକି ଆସିଲୁ। ସେଠି ବି କହିଲେ ଉପରକୁ ଗାଡ଼ି ଛାଡ଼ ନାହିଁ, କିନ୍ତୁ ଲୋକ କିଏ କିଏ ଲୋକ ଗାଡ଼ି ନେଇକି ଆସୁଛନ୍ତି। ଦୋକାନ ଖୋଲା ଅଛି। ମଝି ମଝିକା ଦୋକାନ ଗୁଡ଼ା ସବୁ ବନ୍ଦ ଅଛି, କିନ୍ତୁ ଆଗରେ ପଛରେ ଦୋକାନ ଖୋଲା ଅଛି, ମଝିରେ ସବୁ ବନ୍ଦ ଅଛି। ବର୍ତ୍ତମାନ ରାସ୍ତାରେ ଚାଲୁଛୁ। ଏଇଠୁ ଅଳ୍ପ ବାଟ ଆସିଯିବ ସିଡ଼ି, ତାପରକୁ ଚଢ଼ିବା। ଆଉ ଖେଳଣା ଦୋକାନ, ବାଦାମ ପକୁଡ଼ି ଏସବୁ ଦୋକାନ ଖାଲି ଏଠି ବେଶୀ। ଲେଖା ହେଇଛି ପଞ୍ଚଲିଙ୍ଗେଶ୍ୱର ଦୋକାନୀ ଓ ଯାତ୍ରୀ ସୁରକ୍ଷା କମିଟି। ଆଗରେ ସବୁ ଦୋକାନ ଗୁଡ଼ା ସବୁ ଖୋଲା ଅଛି, କିନ୍ତୁ ମଝିରେ ତ ବନ୍ଦ ଥିଲା। ଏଠି ବଢ଼ିଆ ସବୁ ଦୋକାନ ଖୋଲା ଅଛି। ଦୋକାନ ଭଲ ଭଲ ସବୁ ଖେଳଣା ଦୋକାନ, ଖାଲି ଏଠି ବେଶୀ ଖେଳଣା ଦୋକାନ। ଦି ସାଇଡ଼୍ ଦୋକାନ ଖୋଲା ଅଛି। ପଞ୍ଚଲିଙ୍ଗେଶ୍ୱର ସିଡ଼ିର ଗେଟ୍, ଏଇଠୁ ଆମେ ସିଡ଼ି ଚଢ଼ିବୁ। ଏଠି ବାବା ପଞ୍ଚଲିଙ୍ଗେଶ୍ୱର ଲେଖା ଅଛି। କିଛି ଲୋକ ବି ଛିଡ଼ା ହେଇଛନ୍ତି। ବାବା ପଞ୍ଚଲିଙ୍ଗେଶ୍ୱର। ଏଇଠି ସିଡ଼ି ଆରମ୍ଭ ହେଲା, ଏଇଠୁ ଚଢ଼ିବୁ। ସବୁ ଲୋକ ତଳକୁ ଖସୁଛନ୍ତି, କିଛି ଲୋକ ଉପରକୁ ଯାଉଛନ୍ତି। ଲୋକ ଏବେ ଟିକେ ଛିଡ଼ା ଫାଙ୍କା ଫାଙ୍କା ଅଛନ୍ତି। ଅଳ୍ପ ସ୍ୱଳ୍ପ ଲୋକ ଉପରକୁ ଯାଉଛନ୍ତି, ଆଉ ଅଳ୍ପ ଅଳ୍ପ ଲୋକ ତଳକୁ ବି ଓହ୍ଲାଉଛନ୍ତି। ଏଠି ଲୋକମାନେ ବସିବା ପାଇଁ କରାହେଇଛି। ସିଡ଼ିକୁ ଚଢ଼ିଲୁ, ସେଠି ଟିକେ ବସିକି ଆରାମ କରୁଥିଲୁ। ତାପରେ ଏବେ ସିଡ଼ିକି ଚଢ଼ୁଛୁ। ଆଉ ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ସିଡ଼ିରେ ଚାଲିଛୁ। ଏଇଠୁ ଆଉ ଏଠି ଛେଳି ଖାଲି, ବାପରେ, ଛେଳି ପ୍ରବଳ ଛେଳି ଯାଉଛନ୍ତି। ଦେଖନ୍ତୁ ଆପଣମାନେ, ଛେଳିରେ ମାନେ ବହୁତ ଛେଳି, କମ୍ ସେ କମ୍ 30-40ଟା ଛେଳି ଏଠି ଯାଉଛନ୍ତି। ଏଠି ଛେଳି ବଣ ଅଛି ପଞ୍ଚଲିଙ୍ଗେଶ୍ୱର। ଅନ୍ୟ କିଛି ଜୀବ ମିଳିଲେନି, ଛେଳି ଦେଖିବାକୁ ମିଳିଲେ। ଏବେ ସିଡ଼ି ସମାନ ଇଏରେ ଚାଲିଛି। ଝରଣାରେ ଖାଲି ଅଳ୍ପ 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 ପାଣି ଆସୁଛି, ପାଣି ବିଶେଷ ନାହିଁ, ଖାଲି ଅଳ୍ପ ଅଳ୍ପ ଝରୁଛି। ମା ତାରିଣୀ ମନ୍ଦିର, ନନା ଏଠି ବସିଛନ୍ତି। ମା ରକ୍ଷା କର। ମା ତାରିଣୀ ମନ୍ଦିର ମା। ବର୍ତ୍ତମାନ ମୁଁ ଉପରକୁ ଚଢ଼ୁଛି। ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଲୁ, ଜୋତା ରସିଦ ଦେଇ ଦେଇଛନ୍ତି। ବର୍ତ୍ତମାନ ତଳକୁ ଯିବା ଠାକୁରଙ୍କ ପାଖକୁ। ସବୁ ଲୋକ ଛିଡ଼ା ହେଇଛନ୍ତି।
ଏଇଟା ଆଉ ଠାକୁରଙ୍କ ପାଖାପାଖି ଆମେ ଅଛୁ ବର୍ତ୍ତମାନ। ତା ତଳକୁ ଯିବା, ଠାକୁର ଯେଉଁଠି ପାଣି ଆସେ, ଠାକୁର ଅଣ୍ଡାଳନ୍ତି ପଞ୍ଚଲିଙ୍ଗେଶ୍ୱର, ସେଇଠି ବର୍ତ୍ତମାନ ଯିବୁ। ଆଉ ପଞ୍ଚଲିଙ୍ଗେଶ୍ୱର ମଣ୍ଡପ ଉପରେ ଛିଡ଼ା ଅଛୁ, ତଳକୁ ବର୍ତ୍ତମାନ ଯିବୁ। ହିନ୍ଦୁ ରାଷ୍ଟ୍ର ବୋଲି ଲେଖା ଅଛି। ଏବେ ଆଗକୁ ବର୍ତ୍ତମାନ ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର, ଯେଉଁଠି ଲିଙ୍ଗ ଅଣ୍ଡାଳନ୍ତି। ବର୍ତ୍ତମାନ ଭିଡ଼ ଭାଡ଼ ଏତେ ପଞ୍ଚଲିଙ୍ଗେଶ୍ୱର କାହିଁ ନାହିଁ, ପୁରା ଫାଙ୍କା ଫାଙ୍କା, ଲୋକ କମ୍ ଆସୁଛନ୍ତି ଯାଉଛନ୍ତି। ଏଠି ଷଣ୍ଢ ଅଛନ୍ତି, ଏଠି ବି ଠାକୁରାଣୀ, ହନୁମାନଜୀଙ୍କ ଫଟୋ। ପଞ୍ଚଲିଙ୍ଗେଶ୍ୱର ସବୁ କାନ୍ଥରେ ଲେଖା ଅଛି। ଏଟା ହେଉଛି ପଞ୍ଚଲିଙ୍ଗେଶ୍ୱର, ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱରାୟ ନମଃ। ବର୍ତ୍ତମାନ ତଳକୁ ଯାଉଛି। ଏଠି ସବୁ ବାବା ମାନେ ଅଛନ୍ତି ଫଟୋ। ଏଠି ସବୁ ରୋଷେଇ ହୁଏ। ପଞ୍ଚଲିଙ୍ଗେଶ୍ୱର ନମ। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ପାଖରେ ଆମେ ପହଞ୍ଚିଛୁ। ଏଇଠୁ ଲିଙ୍ଗ ଯେଉଁଠି ଅଣ୍ଡାଳନ୍ତି ସେଇଠିକି ଯିବୁ। ଏଠି ତ ବନ୍ଦ ଅଛି। ଏଠି ସବୁ ଏଇ ପଞ୍ଚଲିଙ୍ଗେଶ୍ୱରଙ୍କର ମୂର୍ତ୍ତି କରାହେଇଛି, ଲିଙ୍ଗ ଦେଖିପାରୁଥିବେ। ଜୟ ମା ଭୋଳେଶଙ୍କର ବାବା। ଏଇଠି ପାଣି ଏଇଠି ଆସୁଛି। ଏଇଠି ପଞ୍ଚଲିଙ୍ଗେଶ୍ୱର ଲିଙ୍ଗ ଅଣ୍ଡଳା ଯାଏ। ଏଠି ପୁରା କଚରା ହେଇ ପୁରା ପଡ଼ିଛି ସବୁ, ଦୁନିଆ ଧୂପ ଇଏ ସେ। ସେ ମନ୍ଦିର ଏଠି ଅଛନ୍ତି। ଏଇ ଶିବଲିଙ୍ଗଙ୍କର ଷଣ୍ଢ ଇଏ ସବୁ ମୂର୍ତ୍ତି ଲିଙ୍ଗ ଅଛି। ଏଠି ପାଣି ପୁରା କମ୍ କମ୍ ଆସୁଛି। ଏଠି ପଞ୍ଚଲିଙ୍ଗେଶ୍ୱର ବାବାଙ୍କୁ ଅଣ୍ଡଳା ଯାଏ। ଏଠି ପୁରା ପାଣି କମ୍ କମ୍ ଆସୁଛି। ଆଉ ମଣ୍ଡପ ଉପରେ ଛିଡ଼ା ଅଛି। ଦି ସାଇଡ଼ରେ ବର୍ତ୍ତମାନ ସୁନସାନ, ଲୋକ ବହୁତ କମ୍ ଅଛନ୍ତି। ଏଠି ସବୁ ଲୋକ ଅଛନ୍ତି, ଫଟୋ ଉଠାଉଛନ୍ତି। ପଛରେ ଇଏ ମନ୍ଦିର ଅଛି। ବର୍ତ୍ତମାନ ମୁଁ ମଣ୍ଡପ ଉପରେ ଛିଡ଼ା ଅଛି। ଏବେ ଆମେ 5ଟା ବେଳକୁ ଏଠି ଗେଟ୍ ବନ୍ଦ ହେଇଯାଉଛି, ସେଥିପାଇଁ ଏବେ ଟିକେ ବୁଲି ବୁଲାଇକି ଏଇ ମଣ୍ଡପ ଉପରେ କିଛି ସମୟ ବସିକି ବର୍ତ୍ତମାନ ଆମେ ତଳକୁ ଫେରେ ଫେରିବୁ। ଆମ୍ବ ଗଛ ମୂଳରେ ବସିଛି। ତା ସାଇଡ଼କି ମହାଦେବଙ୍କର ମୂର୍ତ୍ତି ଅଛି, ଶିବ ପାର୍ବତୀଙ୍କ ମୂର୍ତ୍ତିର ଚିତ୍ର କଟା ହେଇଛି ତା ପଥର ଉପରେ। ମୁଁ ଆମ୍ବ ଗଛ ତଳେ ସାଇଡ଼ରେ, ଏଟା ସାଇଡ଼ରେ ପଥର ଉପରେ ଏଟା ଶିବ ପାର୍ବତୀଙ୍କର ମୂର୍ତ୍ତି କରାହେଇଛି, ଆପଣମାନେ ଦେଖିପାରୁଛନ୍ତି। ତା ସାଇଡ଼କି ସବୁ ମୂର୍ତ୍ତି ଅଛି। ତା ଆଗକୁ ତ ଏଟା ପଞ୍ଚଲିଙ୍ଗେଶ୍ୱରର ସିଡ଼ି। ତା ତଳକୁ ପାଣି ଏତେ ଭଲ ଆସୁନି, କମ୍ କମ୍ ପାଣି ଆସୁଛି। ଯାହା ହଉ, ଏମିତି ଚାଲିଛି। ଆଉ ଏଠି ସବୁ ଲୋକ ବି କାଠ ନେଇକି ଯାଉଛନ୍ତି, ଶୁଖିଲା କାଠ। ବର୍ତ୍ତମାନ ଏଇ ମନ୍ଦିରର ପଛପଟକୁ ଆମେ ଏଣ୍ଟ୍ରି କରୁଛୁ। ସେଠି ତ ଲେଖା ହେଇଥିଲା ଫଟୋ ନୋ ଏଣ୍ଟ୍ରି, କିନ୍ତୁ ଆମେ ପଶି ଆସିଛୁ ଦେଖିବା ପାଇଁ। ଏସବୁ ଫଟୋ, ଠାକୁରଙ୍କ ଫଟୋ। ବାଟ ନାହିଁ, ବନ୍ଦ କରାହେଇଛି। ବାଟ କୋଉ ବାଟେ ବାଟ ଅଛି? ଏଟା ମନ୍ଦିର ସବୁ ଅଛି। ଠାକୁରଙ୍କ ଫଟୋ ଅଛି। ଏ କି ଠାକୁର? ରାମ ଲକ୍ଷ୍ମଣ ସୀତା। ଏ ହେଲା ରାମ ଲକ୍ଷ୍ମଣ ସୀତା।
ଏଇଟା ବାହାର ପଟର ଦୃଶ୍ୟ, ଏଇଟା ମନ୍ଦିର ସାଇଡ଼ରେ ଅଛି। ଏଠି ଗୋଟେ ଏଇଟା ଗୋଟେ ମଠ, ଏଇ ଗୋଟେ ମଠ ଏଇଟା। ବାବା ଶୋଇଛନ୍ତି। ମନ୍ଦିର ପଛପଟ ଉପରେ ପାହାଡ଼ ଉପରେ ବର୍ତ୍ତମାନ ମୁଁ ଚାଲିଛି। ଏଠି ଉଞ୍ଚା ଭାରି ପାହାଡ଼ ହେଇଛି। ଗୋଡ଼ ଯଦି ଖସରିବ ତ ତାହେଲେ ଆଜ୍ଞା ପୁରା ବର୍ବାଦ। ବର୍ତ୍ତମାନ ମୁଁ ଚାଲିଛି ଆଗ ଉପରେ। ଏ ଅଳ୍ପ ବାଟ ଉପରେ ଆ ଭିତରେ ଗୋଟେ କହୁଛନ୍ତି କ'ଣ ମନ୍ଦିର ଅଛି। ଆଗରୁ ମୁଁ ଆସିଥିଲି ଦେଖିବାକୁ, କିନ୍ତୁ ମୋର ଆଉ ମନେ ନାହିଁ। ବହୁତ ଦିନ ତଳେ ମୁଁ ଆସିଥିଲି, 20-25 ବର୍ଷ ତଳେ। କିନ୍ତୁ ଆଜି ମୁଁ 25 ବର୍ଷ ପରେ ହିଁ ଆସୁଛି ଏ ମନ୍ଦିର। ଏବେ ତା ପଛପଟକୁ ଆମେ ଏଣ୍ଟ୍ରି କରୁଛୁ। ଦେଖା ଚାଲୁ କେତେ ବାଟ ଆମେ ଯାଇପାରୁଛୁ। ଯେଉଁଠୁ ନ ଯାଇପାରିବୁ ସେଇଠୁ ଫେରିବୁ। ଗଡ଼ାଣି ଆରମ୍ଭ ହେଇଛି, ତା ଭିତରକୁ ଭୟ ଲାଗୁଛି ଯିବା ପାଇଁ। ତା ଆଗକୁ କିଛି ବାଟରେ ପରେ ମନ୍ଦିର ଦେଖାଯାଉଛି, କିନ୍ତୁ ଏତେ ଦୂର ଏବେ ଯିବାନି ଭାବୁଛେ। ଏଇଠୁ ଫେରିବା। ଏଇଠି କିଛି ସମୟ ଟିକେ ଦେଖିକି ଫେରିବା, କାହିଁକିନା ପଛପଟରେ କେହି ଲୋକ ନାହାନ୍ତି, ଦେଖାଯାଉନାହାନ୍ତି କି, ସେଥିପାଇଁ ଟିକେ ଭୟଭୀତ ଆମେ ହେଇଯାଇଛୁ। ସେଥିପାଇଁ ଆଉ ଯିବାକୁ ଇଚ୍ଛା ନାହିଁ, ଏଇଠୁ ଆମେ ଫେରିବୁ। ଆଉ ମନ୍ଦିର ପଛପଟେ ପାହାଡ଼ ଉପରେ ଅଛୁ, କାହିଁକିନା ପଛପଟକୁ ଆଉ ଯାଇତେ ଭୟ ଲାଗୁଛି, କାହିଁକିନା ତା ପଛପଟରେ ସାୟଦ ବାଘ, ଭାଲୁ, ହାତୀ ଏମିତିଆ ସବୁ ଲୋକ କହନ୍ତି, ହାତୀ ଫାତି ବାହାରେ। ସେଥିପାଇଁ ତା ଭିତରକୁ ଯିବା ପାଇଁ ଭୟଭୀତ ହେଉଛୁ। ସେଥିପାଇଁ ଏଇଠୁ ଆମେ ବର୍ତ୍ତମାନ ପଳେଇବୁ ଆଉ ତା ପଛପଟକୁ ଆଉ ଯିବୁନି, କାହିଁକିନା ପଛପଟେ କେହି ଲୋକ ଗୋଟେ କିଏ ଦେଖାଯାଉନାହାନ୍ତି, ଜଣାପଡ଼ୁନାହିଁ। କିନ୍ତୁ ମନ୍ଦିର ଅଛି ତା ପଛପଟରେ, ସେଥିପାଇଁ ଯାଇଥାନ୍ତୁ, କିନ୍ତୁ ଟିକେ ଭୟଭୀତ ହେଇଯାଉଛୁ। ସେଥିପାଇଁ ଏଇଠୁ ଆମେ ଫେରିକି ପଳେଇଯିବା ଦୁଇ ଜଣ। ପାହାଡ଼ ପୁରା ଉପରେ ଅଛୁ, ମନ୍ଦିର ଉପରେ ପାହାଡ଼, ଇଏ ପାହାଡ଼ର ଦୃଶ୍ୟ। ଆଗକୁ ଖାଲି ତ ଜଙ୍ଗଲ ଜଙ୍ଗଲ ଦେଖାଯାଉଛି, କିଛି ଜଣାପଡ଼ୁନି। ପାହାଡ଼ ଫାହାଡ଼ କିଛି ଦେଖାଯାଉନି ଭଲସେ। ଖାଲି ଯାହା ଏଇ ସାଇଡ଼ରେ ଯାହା ଜଣାପଡ଼ୁଛି ପାହାଡ଼ ଭଳି, ନହେଲେ ଆଉ ସବୁ ଗଛ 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 ଗଛ, ଖାଲି ଗଛ। ସେଇଠି ଭୟଭୀତ ଲାଗୁଛି, ରାସ୍ତା ବି ଭଲସେ ନାହିଁ। ସେଥିପାଇଁ ଏଇଠୁ ଆମେ ବର୍ତ୍ତମାନ ଫେରିକି ପଳେଇବା ଆଉ। ତଳକୁ ସିଡ଼ି ତଳକୁ ଖସୁ। ପଞ୍ଚଲିଙ୍ଗେଶ୍ୱର ପୁରା ବୁଲି ବୁଲାକି ତଳକୁ ବର୍ତ୍ତମାନ ସିଡ଼ି ତଳକୁ ଖସୁ। ଆଉ ଭଲ ଲାଗିଲା।
ଲାଗିଲା। ପ୍ରଭୁଙ୍କର
ପ୍ରଭୁଙ୍କର ଲୀଳା ଲାଗିଥିଲା, ଆସିଥିଲେ, ତାଙ୍କୁ ଭଲ ଲାଗିଲା। ବୁଲି ବୁଲାକି ଯାଉଛେ ତଳକୁ, ବର୍ତ୍ତମାନ ସିଡ଼ି ତଳକୁ ଖସୁଛୁ। ଆଉ ପୁରା ଉଞ୍ଚା ଏଟା ପୁରା, ଖାଲି ଦେଖିକି ଏଠି ଯିବାକୁ ପଡ଼ିବ, ନଚେତ ଟିକେ ବାଲାନ୍ସ ବିଗିଡ଼ିବ ମାନେ ପୁରା ତଳକୁ ଚାଲିଯିବ। ଏଟା ଉଞ୍ଚା ସିଡ଼ି ଏଟା, କାହିଁକିନା ବାଁ ସାଇଡ଼୍ରେ ଏଇଟା ଆମେ ଓହ୍ଲେଇଲା ବେଳେ ବାଁ ସାଇଡ଼୍ରେ ଯାଉଛୁ। ଏଟା ହେଉଛି ଡାହାଣ ପଟରେ ସିଡ଼ି, ଏଟା ବାଁ ପଟରେ ସିଡ଼ି। ସେଥିପାଇଁ ମାଳତୀ ଧୀରେ ଧୀରେ ଦେଖିକି ଓହ୍ଲଉଛି, ମୁଁ ବି ଦେଖିକି ଓହ୍ଲଉଛି। ଯଦି ଟିକେ ଗଡ଼ବଡ଼ ହେବ ତାହେଲେ ତଳକୁ ପୁରା ପଳେଇଯିବା। ମସ୍ତ, ଏବେ ଭଲ ଦେଖାଯାଉଛି ଆଗକୁ। ସିନେରୀଟା ବହୁତ ମସ୍ତ ଅଛି। ସିଡ଼ିଟା ତଳକୁ ଦେଖିଲାକୁ ଭାରି ଭୟଭୀତ ଟିକେ ଲାଗୁଛି। ଏ ବାଁ ସାଇଡ଼୍ରେ କେହି ଯାଉନାହାନ୍ତି, ଆମେ ଚାଲି ଆସିଛୁ। ଭଲ, ଆରପଟେ ଲୋକ ଆସୁଛନ୍ତି ନା ଯିବୁ କେରେ, ସେଥିପାଇଁ ବାଁ ସାଇଡ଼୍ରେ ଯାଉଛୁ। ଆଉ କ'ଣ, ଏବେ ସବୁ ଲୋକ ବି ଏଣ୍ଟ୍ରି କରୁଛନ୍ତି ଉପରକୁ। ଏବେ ଟାଇମ୍ 3, 3:30 ହେଲାଣି। ତା ଭିତରକୁ ଯାଇଥାନ୍ତେ ତ ଯାଇ ସେଠି ଭୟ ଲାଗୁଛି, ଲୋକ କେହି ନାହାନ୍ତି, ଯିବୁ କେରେ, ସେଥିପାଇଁ ତଳକୁ ଏବେ ପଳେଇ ଆସିଲୁ। କ'ଣ ଏସବୁ ଲୋକମାନେ ସବୁ ଯାଉଛନ୍ତି।
গলাটা শুকিয়ে যাচ্ছে, জল আনলে ভালো হতো।
ସବୁ ବଙ୍ଗାଳୀ ଲୋକ ଯାଉଛନ୍ତି। ଭଲ ଅଛି।
ମନ୍ଦିର।
ବର୍ତ୍ତମାନ ଆମେ ସିଡ଼ି ତଳକୁ ପୁରା ପଳେଇ ଆସିଲୁଣି। ଅଳ୍ପ ବାଟ ପରେ ସିଡ଼ି ସରିଯିବ। ଆଉ ଏଇଟା ମଝାମଝି ଆମେ ଧରିଗଲୁ। ଆଉ ଯେତିକି ବାଟ ତଳକୁ ବର୍ତ୍ତମାନ ଆସିଲୁ, ଆଉ ସେତିକି ସିଡ଼ି ପାଚ ରହିଲା ତଳକୁ ପହଞ୍ଚିବା ପାଇଁ। ଏଇଠି କିନ୍ତୁ ପାଣି ଆସେ, କିନ୍ତୁ ଏବେ ପାଣି ଫାଣି କାହିଁ କିଛି ନାହିଁ, ଖାଲି ଟିକେ ଟିକେ ଜଷ୍ଟ ଜଷ୍ଟ ପାଣି ଯାଉଛି। ନହେଲେ ଆଗରୁ ବର୍ଷା ଦିନେ ପ୍ରବଳ ପାଣି ଏଠି ରୁହେ।
ଏଠି ବି ଗୋଟେ ବସିବା ପାଇଁ କରାହେଇଛି। ଏଠି ଫାଙ୍କାରେ ବସିବା ପାଇଁ କରାହେଇଛି। ସୂର୍ଯ୍ୟ କିରଣ ଟିକେ କମ୍ ଆସୁଛି, ଅନ୍ଧାରା ଦେଖାଯାଉଛି। ଏଠି ବସିବା ପାଇଁ କରାହେଇଛି ବିଶ୍ରାମଗାର। ଏଠି ତଳେ ବସିବା ପାଇଁ କରାହେଇଛି। ମାଳତୀ ବର୍ତ୍ତମାନ ଯାଉଛନ୍ତି ତଳକୁ, ବସିବେ, ଆରାମ ଟିକେ କରିବେ। ଆଉ ତାପରେ ସେ ସିଡ଼ି ତଳକୁ ଓହ୍ଲେଇତେ ଭାରି କଷ୍ଟ ହେଇଗଲା। ଉପରେ ଚଢ଼ିଲେ କଷ୍ଟ ହେଲାନି, କିନ୍ତୁ ତଳକୁ ଖସୁନି, ତାକୁ କଷ୍ଟ ହେଇଗଲାଣି। କହୁଛନ୍ତି ଟିକେ ବସିବୁ ଆଉ। ହଉ। ଏଠି ତିନିଟା ସିଡ଼ି ଅଛି। ଏକ ମାଳତୀ ଗୋଟେ ବସିଲେ, ତାପରେ ଏପଟରେ ଆଉ ଗୋଟେ ସିଡ଼ି ବି ଫାଙ୍କା ଅଛି। ଏଠି କେହି ନାହାନ୍ତି ଲୋକ, ଆଉ ବସିଛି ମାଳତୀ। ମାଳତୀ ମୁଁ ଦୁଇ ଜଣ ବସିଛୁ।
ଯାଇଥିଲେ ନା ଟ୍ରେନ?
ବର୍ତ୍ତମାନ ମାଳତୀ ମୁଁ ଏଠି ଛିଡ଼ା ଅଛୁ। ମାଳତୀ ବସିଛି, ମୁଁ ବି ବସିବି। ଆଉ ଆମେ ଦୁଇ ମୂର୍ତ୍ତି ବର୍ତ୍ତମାନ ବସିଛୁ। ଆଉ ତଳେ ବର୍ତ୍ତମାନ ମୁଁ ବାଇକ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଯାଇଛି। ବର୍ତ୍ତମାନ ବାଇକ୍ ଆଗରେ ଅଛି, ନେଇକି ଯିବୁ। ଆଉ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଲାଷ୍ଟ ମୁଣ୍ଡରେ ଏଠି ପାହାଡ଼ ଦୃଶ୍ୟ, ସେଥିପାଇଁ ଟିକେ ଠିଆ ହେଇକି ଏ ଭିଡ଼ିଓ ଟିକେ ସୁଟ୍ କରୁଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ଭଲ ସିନେରୀ ଆସିଥିବ ଏଇଟା, ପୁରା ମସ୍ତ ହେଇଛି ପାହାଡ଼, ପୁରା ପାହାଡ଼ର ସିନେରୀ। ଏବେ ଟିକେ ବେଳୁଳି 5ଟା ବାଜିଗଲାଣି, ସେଥିପାଇଁ ଏତେ ଟିକେ ଭଲ ଫଟୋ ଆସୁନି। ତଥାପି ଯାହା ବି ଆସୁଛି ବହୁତ ଭଲ ଆସୁଛି। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରୁ ମୋ ଘର ପହଞ୍ଚି ଯାଇଛି। ଏଇଠି ମୁଁ ଭିଡ଼ିଓଟାକୁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦୋସ୍ତ, ଆଜିକା ଭିଡ଼ିଓ ବାଏ ବାଏ।